ଜୀବିତ ଲୋକକୁ କାଳିଆ ମାରିଲା କିପରି? ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ। ବିଞ୍ଝାରପୁର ବ୍ଲକ ଆଉଁରି ପଞ୍ଚାୟତର ଢିଅକୁଳା ଗ୍ରାମର ପାର୍ବତୀ ସାମଲଙ୍କୁ ମାରିଦେଇଛି କାଳିଆ। ଓଡ଼ିଶା ସରକାରଙ୍କ କାଳିଆ ଯୋଜନାରେ ପାର୍ବତୀ ସାମଲ ଅନ୍ତର୍ଭୁକ୍ତ ହୋଇଥିଲେ। ପାର୍ବତୀ ସାମଲ କାଳିଆ ଯୋଜନାରେ 6ଟି କିସ୍ତି ଟଙ୍କା ପାଇ ଆସୁଥିଲେ। କିନ୍ତୁ ଗତ ଅକ୍ଷୟ ତୃତୀୟାରେ ଆସିଥିବା କାଳିଆ ଯୋଜନାରେ ଟଙ୍କା ନ ମିଳିବାରୁ ସେ ନିକଟସ୍ଥ ଜନସେବା କେନ୍ଦ୍ରରେ ଷ୍ଟାଟସ୍ ଦେଖିଥିଲେ। ସେ ଷ୍ଟାଟସ୍ରେ ମୃତ୍ୟୁ ବୋଲି ଉଲ୍ଲେଖ ହୋଇଥିବା ଦେଖି ଆବାକ୍ ହୋଇଯାଇଥିଲେ। ତେବେ ଏନେଇ ତାଙ୍କ ପୁଅ ଅମିୟ ପ୍ରଥମେ ବ୍ଲକ କୃଷି ଅଧିକାରୀଙ୍କ ସହ ଫୋନ୍ରେ ମୋ ଜୀବିତ ମାଙ୍କୁ ମୃତ କିପରି କଲେ କଥା ହୋଇଥିଲେ। ପରେ ବିଞ୍ଝାରପୁର ବିଡିଓ ଏବଂ ଯାଜପୁର ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରି ତଦନ୍ତ କରିବା ପାଇଁ କହିଛନ୍ତି ଅମିୟ।
ମା କାଳିଆ ଯୋଜନା 6ଟି କିସ୍ତି ଆଗରୁ ପାଇଥିଲେ। 2022 ମସିହାରେ କାଳିଆ ଯୋଜନାରେ ମାଆଙ୍କର ଅକ୍ଷୟ ତୃତୀୟାରେ ସବୁ ଚାଷୀ ଭାଇମାନେ ପାଇଲେ କାଳିଆ ଯୋଜନା। ମାଆଙ୍କର ଆକାଉଣ୍ଟକୁ ପଇସାଟି ଆସିଲାନି। 2 ଦିନ ଅପେକ୍ଷା କଲି। 2 ଦିନ ଅପେକ୍ଷା କଲା ପରେ ମୋବାଇଲରେ ଚେକ୍ କଲାବେଳକୁ ମେ 6 ତାରିଖରେ ସୂଚନା ଆସିଲା ଷ୍ଟାଟସ୍ରେ, ଆପ୍ଲିକାଣ୍ଟ ହାଜ୍ ଏକ୍ସପାୟାର୍ଡ଼। ଆଉ ମା ତ ବଞ୍ଚିଛନ୍ତି, କିନ୍ତୁ କୃଷି ଅଧିକାରୀମାନେ ମା ବଞ୍ଚି ଥାଉ ଥାଉ ତାଙ୍କୁ ମୃତ ଘୋଷଣା କରିଦେଇଛନ୍ତି। ଅଭିଯୋଗ କୃଷି ଅଧିକାରୀ ମହାଳିକ ସାର୍ଙ୍କୁ 6 ତାରିଖ ଦିନ ତାଙ୍କ ମୋବାଇଲ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ଟା ପଠେଇଲି। ବିଡ଼ିଓଙ୍କୁ 18 ତାରିଖ ଦିନ ପଠେଇଛି ସ୍ପିଡ଼ ପୋଷ୍ଟରେ।
ମୁଁ କାଳିଆ ଯୋଜନା ପଇସା ପାଇଥିଲି 6 ଥର। ଆଉ କହିଲା ମୁଁ ମୃତ୍ୟୁ ଘୋଷଣା ପାଉଛି, ଆଉ ପଇସା ପାଉନି।
ଆପଣ ବଞ୍ଚି ଥାଉ ଆପଣ ମୃତ ଘୋଷଣା କରାଯାଇଛି।
ହଁ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।